ବାତ୍ୟାର ନାମକରଣ କିଏ ସ୍ଥିର କରେ? କେଉଁ ଆଧାରରେ ଦିଆଯାଏ ବାତ୍ୟାର ନାଁ? ବାତ୍ୟାର ନାମ ଦେବା ପଛରେ ଉଦ୍ଦେଶ୍ୟ କଣ? ବାତ୍ୟା ବା ଘୂର୍ଣ୍ଣିବାତ୍ୟା ହେଉଛି ପ୍ରକୃତିର ଏକ ଶକ୍ତିଶାଳୀ ରୂପ, ଯାହା ସମୁଦ୍ର ଉପରେ ସୃଷ୍ଟି ହୋଇ ସ୍ଥଳଭାଗ ଅଭିମୁଖେ ଗତି କରେ ଏବଂ ଧନ ଜୀବନ ଭୟଙ୍କର ଭାବେ କ୍ଷତି କରେ। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଉପରେ ବାତ୍ୟା ଆଶଙ୍କା ରହିଛି, ଯାହାର ଆକଳନକୁ ନେଇ ଚର୍ଚ୍ଚା ଚାଲିଛି। ସୃଷ୍ଟି ହେଉଥିବା ଏହି ବାତ୍ୟାର ନାମ ରଖାଯାଇଛି ମୋନ୍ଥା, ଯାହାର ଅର୍ଥ ସୁନ୍ଦର ଫୁଲ। ହେଲେ ଆପଣ କେବେ ଭାବିଛନ୍ତି କି ବାତ୍ୟାକୁ ଏଭଳି ନାମ କିଏ ଦେଉଛି ଓ ଏହି ନାମ କେମିତି ରଖାଯାଏ? ଆଜି ଚାଲନ୍ତୁ ଜାଣିବା ଏନେଇ କିଛି ରୋଚକ ତଥ୍ୟ। ବିଶ୍ୱର ବିଭିନ୍ନ ଅଞ୍ଚଳର ଜଳବାୟୁ ଉପରେ ନଜର ରଖିଥାଏ ବିଶ୍ୱ ପାଣିପାଗ ସଂଗଠନ ବା ୱାର୍ଲଡ ମେଟିଓରୋଲୋଜିକାଲ ଅର୍ଗାନାଇଜେସନ। ଏହି WMO ଏବଂ ବିଭିନ୍ନ ଅଞ୍ଚଳୀୟ ପାଣିପାଗ ଅନୁସନ୍ଧାନୀୟ କେନ୍ଦ୍ର ମିଶି ବାତ୍ୟାଗୁଡ଼ିକୁ ଏଭଳି ନାମ ଦେଇଥାନ୍ତି। ଆମ ଦେଶ ଭାରତ ଉତ୍ତର ଭାରତୀୟ ସାଗର ଅଞ୍ଚଳ ବା ନର୍ଥ ଇଣ୍ଡିଆନ ଓସେନ ରିଜିଅନ ଭିତରେ ପଡେ। ଏହି ଅଞ୍ଚଳର ପାଣିପାଗ ଉପରେ ଏକ ବିଶେଷ ପ୍ୟାନେଲ ଦ୍ୱାରା ନଜର ରଖାଯାଏ, ଯାହାକୁ କୁହାଯାଏ WMO ESCAP Panel on Tropical Cyclones। ଏହି ପ୍ୟାନେଲରେ 13ଟି ଦେଶ ସାମିଲ ଅଛନ୍ତି। ସେମାନେ ହେଲେ ଭାରତ, ବାଂଲାଦେଶ, ମିଆଁମାର, ପାକିସ୍ତାନ, ଶ୍ରୀଲଙ୍କା, ଥାଇଲାଣ୍ଡ, ମାଲଦୀପ୍ସ, ଓମାନ, କତାର, ଇରାନ, ସାଉଦି ଆରବ, ୟେମେନ ଏବଂ ୟୁନାଇଟେଡ ଆରବ ଏମିରେଟ୍ସ। ପ୍ରତ୍ୟେକ ଦେଶ ପୂର୍ବରୁ ହିଁ କିଛି ନାମ ପ୍ରସ୍ତାବ କରିଦେଇଥାଏ। କୌଣସି ବାତ୍ୟା ଗଠିତ ହେଲେ ଆଲଫାବେଟିକାଲ ଅର୍ଡରରେ ପାଳିକ୍ରମେ ଏହି ତାଲିକା ଅନୁଯାୟୀ ସେହି ବାତ୍ୟାର ନାମ ଦିଆଯାଏ। ଉଦାହରଣ ସ୍ୱରୂପ ଫାନି, ତିତଲି, ୟାସ୍, ଆସାନି, ମୋଚା ପରି ନାମଗୁଡ଼ିକ ବିଭିନ୍ନ ଦେଶ ଦ୍ୱାରା ଦିଆଯାଇଥିଲା। ଯେପରିକି ଫାନି ନାମଟି ବାଂଲାଦେଶ ଦେଇଥିଲା, ୟାସ୍ ନାମ ଓମାନ ରଖିଥିଲା। ଏହି ନାମଗୁଡ଼ିକ ସହଜ, ସଂକ୍ଷିପ୍ତ ଓ ସ୍ଥାନୀୟ ଅଞ୍ଚଳ ସହ ସାଂସ୍କୃତିକ ଭାବେ ଜଡ଼ିତ ହୋଇଥାଏ। ଓଡ଼ିଶା ଏକ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ହୋଇଥିବାରୁ ଏଠାରେ ପ୍ରାୟ ପ୍ରତିବର୍ଷ ବାତ୍ୟାର ପ୍ରଭାବ ଅନୁଭୂତ ହୋଇଥାଏ। ଓଡ଼ିଶାର ଜଳବାୟୁ ମୂଳତଃ ଉଷ୍ଣ ଓ ଆର୍ଦ୍ର। ଗ୍ରୀଷ୍ମରେ ତୀବ୍ର ଉତ୍ତାପ, ବର୍ଷାରେ ଅଧିକ ଆର୍ଦ୍ରତା ଏବଂ ଶୀତଦିନେ ହାଲୁକାରୁ ମଧ୍ୟମ ଧରଣର ଶୀତ ଅନୁଭୂତ ହୁଏ। ବଙ୍ଗୋପସାଗରରୁ ଉଠୁଥିବା ବାତ୍ୟା ବର୍ଷର ବିଭିନ୍ନ ସମୟରେ ଉପକୂଳ ଅଞ୍ଚଳକୁ ବିପଦରେ ପକାଇଥାଏ। ଓଡ଼ିଶା ସରକାରଙ୍କ ପୂର୍ବ ପ୍ରସ୍ତୁତି ଓ ଆଇଏମଡିର ସଚେତନତା ଫଳରେ ପ୍ରତିବର୍ଷ ବାତ୍ୟା ଆସିଲେ ମଧ୍ୟ ଏଠାରେ ବହୁ ଜୀବନ ବଞ୍ଚି ପାରୁଛି। ତେବେ ବାତ୍ୟାର ନାମକରଣ ଏକ ବିଜ୍ଞାନ ସମ୍ମତ ଓ ସମନ୍ୱିତ ପ୍ରକ୍ରିୟା, ଯାହା ଭବିଷ୍ୟତରେ ଏହାକୁ ଚିହ୍ନିବା, ଟ୍ରାକ୍ କରିବା ଓ ଲୋକମାନଙ୍କୁ ସଚେତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏହା ପୂର୍ବରୁ କେଉଁ ବାତ୍ୟାର ନାମ ଆପଣଙ୍କୁ ବେଶୀ ପ୍ରଭାବିତ କରିଥିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।